Hello hello guys, good morning. ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ତୁମକୁ ସ୍ୱାଗତ। କାରଣ ମୁଁ ଆଗରୁ ସବୁ ବାସି ଭିଡ଼ିଓ ଗୁଡ଼ା ପକାଏ ନା। ମାନେ ଆଜି ତୁମର ଫ୍ରେଶ୍ ବ୍ଲଗ୍ ବୁଝିପାରୁଥିବ। ଆଉ ସକାଳୁ ସକାଳୁ ଗୋଟେ ପାର୍ସଲ୍ ଗୋଟେ ପଳେଇଯାଇଛି ଫ୍ଲିପକାର୍ଟରୁ। ଏଇଟା ହେଉଛି ଜ୍ୟାକେଟ୍ଟା, ମୋ ମାଆ କହିଛି ନେଇକି ଆସିବ ଆଇଲା ବେଳେ। ଭାଇ, ଏଠି ତ ଶୀତ ଫୀତ ତ ପଡ଼ୁନି। ଜ୍ୟାକେଟ୍ଟା କ'ଣ ପାଇଁ କିଣିଲି ମୁଁ ବି ନିଜେ ଜାଣିନି। ମୁଁ ଦେଖାଉଛି, ମାନେ ଜ୍ୟାକେଟ୍ଟା କିଣିଛି କ'ଣ, ଯେଉଁଟା କିଣିଥିଲି ସେଇଟା ଏକ୍ସଚେଞ୍ଜ କଲି। ସେଇଟା ଟିକେ କଲର୍ ମୋତେ ଏତେ ବାଗ ଲାଗୁନଥିଲା। ଏଇଟା ଦେଖିବା କେମିତି ହେଇଛି, ଟିକେ ଦେଖିଦିଅ ଜ୍ୟାକେଟ୍ ଲୁକ୍ଟା କେମିତି ହେଇଛି। ସେଟା ବି ଏମିତି ଡିଟୋ ଜ୍ୟାକେଟ୍ଟା ଥିଲା, ସେଟା ନେଭି ବ୍ଲୁ ଥିଲା, ଟିକେ ଦୁଶୁନଥିଲା। ଏଇ ଯେଉଁ ପଏଣ୍ଟ ଆଉଟ୍ ବିଟ ଗୁଡ଼ା ଯାଏନି ନା, ଓ ହେଇ ଦେଖ, ଏ ବିଟ ଗୁଡ଼ା ଭଲ ଦୁଶୁନ। ଏଇ ଶୁଣା ଦେଖ, ବିଟ ଗୁଡ଼ା କେତେ ବଢ଼ିଆ ଦୁଶୁଛି। ଟିକେ ସୁନ୍ଦରିଆ ଦିଶିଟେ ସିନା ପିନ୍ଧିବୁ ଜିନିଷ, ବୁଝିପାରୁଛ ନା? ସେଟା ମୋତେ ଟିକେ କାହିଁ ଏତେ ଖାସ୍ ଲାଗିଲା, ମୋତେ କାହିଁ ଲାଗିଲା କଲର୍ ଫେଡ଼୍ ହେବ ବୋଲି। ଏଇଟା ମୁଁ ଏଇ ଖଇରିଆ କଲର୍ର ମଗେଇଛି, ଫିର୍ ବି ମୋତେ ବହୁତ ପସନ୍ଦ ଆସିଲା। ଆଉ ମୋର ମାନେ ଫ୍ଲିପକାର୍ଟ ଏମିତି ଶୁଣା ମାରିଛି, ମାନେ ଏଇ ଯେଉଁ ଏଇ ଜିନିଷଟା ଗୋଟେ, ଆଉ ଗୋଟେ ଜିନିଷ ମଗେଇଥିଲି, ଗୋଟେ ଜ୍ୟାକେଟ୍ ଆଉ ଗୋଟେ ମଗେଇଥିଲି। ସେଇଟା ପୁଣି ମାନେ ସେଇଟା କ'ଣ କହିଲ, ତା କାଖ ଯେଉଁଟା ଫାଟି ଯାଇଥିଲା ସେଇଟା ରିଟର୍ଣ୍ଣ କରିଥିଲି। ମାନେ ଏଇ ଶୁଣା ମୋତେ ଫ୍ଲିପକାର୍ଟ ଗୋଟେ ମନା କରିଦେଇ ଯେ ତୁ ରିଟର୍ଣ୍ଣ କରିବୁ ତାହେଲେ ଗୋଟେ ଯଦି ଫାଷ୍ଟ ରିଟର୍ଣ୍ଣ କରିବୁ 25 ଟଙ୍କା ଏକ୍ସଟ୍ରା ଦେବୁ, ଯଦି ସେକେଣ୍ଡ ରିଟର୍ଣ୍ଣ କରିବୁ 50 ଟଙ୍କା ଏକ୍ସଟ୍ରା ଦେବୁ। ମାନେ ତୁମେ ଜାଣିପାରୁଥିବ ଫ୍ଲିପକାର୍ଟ ବି କେମିତି ଲୁଟୁଛି। ଧର ମୋତେ ଜିନିଷଟା ପସନ୍ଦ ଲାଗିଲାନି ତ ମୁଁ ରିଟର୍ଣ୍ଣ ଦେବି ନା। ତ କଥା ହେଉଛି ସେଇ ଜିନିଷଟା। ଆଉ ପ୍ୟାକେଟ୍ ଗୁଡ଼ା ବହୁତ ବଡ଼, ମାନେ ଏଠି ହାତ ପୁରେଇଲା ବେଳକୁ ପେଟ ଭିତରେ ହାତ ପଶିଯାଉଛି, ଦେଖିପାରୁଛ ନା? ଆଉ ମୁଁ ତୁମକୁ ଦେଖେଇବି, ସ୍କ୍ରିନସଟ୍ଟା ପକେଇବି, ଦେଖ, 5X ହାଇଜର୍।
भाई, फ्लिपकार्ट के बारे में तेरा क्या राय है, वो बता।
भाई, अमिताभ बच्चन बोला था ना।
क्या बोला था?
कि अपने लापरवाही का नतीजा नहीं देखना है।
साला।
देखा आपने लापरवाही का नतीजा है।
नहीं।
लियो ना।
नहीं, आज मेरे साथ क्या हुआ, पहले अच्छा दे रहा था वो, अभी भी अच्छा फ्लिपकार्ट दे रहा है, लेकिन अभी लूट रहा है। मतलब मैंने एक रिफंड मारा था और एक क्या किया था रे वो, एक एक्सचेंज किया था।
Exchange।
वही दोनों में मेरे को अभी वो बता रहा है तो कुछ भी ऑर्डर खरीदेगा तो उसको रिटर्न करने के लिए तेरे को पैसा देना पड़ेगा, मुआवजा देना पड़ेगा।
क्या?
कैसे? हाँ, मैंने एक बैग ऑर्डर किया है, उसने पहले लिख दिया कि इसके ऊपर तो इसको मतलब ख़राब होगा तो कुछ भी होगा तो उसको रिटर्न करेगा तो 25 रुपये एक्स्ट्रा देना पड़ेगा, 25 रुपीज़। फिर मैंने आज जो एक शर्ट किया है, हाफ शर्ट किया है, तो उसमें लिखा है उसको रिटर्न करेगा तो 50 रुपये, रिटर्न करेगा तो 50 रुपये मेरे को चार्जेस देना पड़ेगा उसको लाने के लिए।
अपनी जेब से?
हाँ, अपने जेब से। मतलब मैं जितना दिया हूँ उतना ओके, फिर 50 रुपये एक्स्ट्रा देना पड़ेगा रिटर्न के लिए। वही मेरे को अच्छा नहीं लगा भाई। मतलब सब सही था, लेकिन ऐसे करेगा, मतलब सब चीज़ जो दिखता है वो तो होता नहीं ना। जैसे हम फ्लिपकार्ट से लाते हैं कुछ भी सामान, साला ऐसे देख रहा है जैसे तेरा गर्लफ्रेंड है। फ्लिपकार्ट से जैसे लाते हैं वो सामान पसंद नहीं हो तो रिटर्न तो करना पड़ेगा ना। सभी तो रिटर्न नहीं करते ना। मैं तो कब का उसका ये हूँ, कितना आइटम लाया हूँ उसको पता नहीं, 1 लाख से ऊपर भी हो गया होगा भाई। मैं मिडिल क्लास हूँ, फिर भी इतना अच्छे से गांड मारना ये सही नहीं है भाई। यूट्यूब अच्छे से लूटा है उसको, यूट्यूब नहीं लूटा रे भाई, फ्लिपकार्ट ने अच्छे से लूटा उसको। मैं डालूंगा अभी, मैं ट्विटर में डालूंगा उसको टैग करके। ଟିକେ ଏଇ ଯେଉଁ ଘରଟା ହେଇଛି, ଏଇଟା ହେଉଛି ଗୋଟେ ଛାତ, ମାନେ ଆମେ ଯେଉଁ ରୁମ୍ରେ ରହୁଛୁ ଏଇଟା ହେଉଛି ତା ଛାତ। ଆଉ ଉପରେ ଆମର ଯେମିତି ଛାତ ପଡ଼େ ସେମିତି ଛାତ ପଡ଼ିଛି। ପ୍ଲସ୍ ଟିକେ ଦେଖ ଆର୍କିଟେକ୍ଚର ଦେଖ, ମାନେ କେତେ ମୋଟା ମୋଟା ରେଳ ଲାଇନ୍ର ଲୁହା ବିମ୍, ପ୍ଲସ୍ ତା ଦେହରେ ଯେଉଁ ମାନେ ଯେଉଁ ଆମର ଯେଉଁ କ'ଣ କୁହନ୍ତି, ମାନେ ଏଗୁଡ଼ା ତ ତା ଭିତର ରୁମ୍ଟା, ଦେଖ ରୁମ୍ଟା କେମିତି ହେଇଛି। ମାନେ ସେଟା ବିମ୍ ତ ବିମ୍, ତା ଦେହରେ ଦେଖ ସେ ଯେଉଁ ଲମ୍ବା ଲମ୍ବା ଗୁଡ଼ା ଗୋଟେ ଗୋଟେ ପଡ଼ିଛି, ସେଗୁଡ଼ା ହେଉଛି କ'ଣ ଆମର ଯେଉଁ ପୋଲ୍ ଖୁଣ୍ଟି ଯେଉଁଗୁଡ଼ା ପଡ଼େ ସେଇ ଲୁହା। ମାନେ ଦେଖୁଛ ନା, ତା ଦେହରେ ପୁଣି କାଠରେ ସେଗୁଡ଼ା କେମିତି ଡିଜାଇନିଂ ହେଇଛି, ଯେଉଁ ମାନେ ଛୋଟ ଛୋଟ କାଠ ପଡ଼ିକି, ମାନେ ତା ଉପରେ ଛାତ ପଡ଼ିଛି। ମାନେ ଜାଣିପାରୁଥିବ ମାନେ ଏଠିକାର ଆର୍କିଟେକ୍ଚରଟା କେମିତି, ମାନେ ଏଠି କେମିତି ତିଆରି ହେଇଛି ଘରଟା, ମାନେ ବହୁତ ବଢ଼ିଆ ଭାବରେ।